ଆରେ କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ?
ମୋ ରାଣୀ ଭାଗ୍ୟରେ ଆଜି ନିଆଁ ଲାଗି ଯାଇଛି।
ଆରେ କଣ ହେଇଛି? କଥାଟା ଖୋଲି ନ କହିଲେ ମୁଁ ଜାଣିବି କେମିତି?
ସାଇ ପଡ଼ିଶା ସମସ୍ତେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି, ଅଥଚ ମୋ ରାଣୀ ଭାଗ୍ୟରେ ନିଆଁ ଲାଗି ଯାଇଛି।
ଆରେ ତମେ କଣ ହେଇଛି ଖୋଲିକି କୁହ, ମୁଁ କିଛି ବୁଝିପାରୁନି।
ମୋ ରାଣୀର ବରକୁ କିଏ ମାରି ଦେଇଛି।
ନାଇଁ, ତମେ ସବୁ ମିଛ କହୁଛ, ମିଛ କହୁଛ ତମେ। ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
ଭାଇ ମିଛ କହୁନାହାନ୍ତି ଭାଉଜ। ଆମ ରାଣୀଟା ବେଦିକି ଯିବା ପୂର୍ବରୁ ସେ ମଙ୍ଗୁଳା ହେଇଗଲା।
କଣ କହୁଛ ଜୀବନ?
ବେଚାରୀଟା କେତେ ଆଶା କରିଥିଲା, ସପନଟାକୁ ନେଇ ସେ ସୁଖରେ ଘର ସଂସାର କରେ, ହେଲେ ବିଚାରୀଟା ଭାଗ୍ୟରେ ଏମିତି ନିଆଁ ଲାଗିଗଲା ଯେ ବିଚାରୀଟା ସବୁଦିନ ପାଇଁ ବିଧବା।
ହେ ଠାକୁରେ, ଆମେ ତମ ପାଖରେ କି ଅପରାଧ କରିଥିଲୁ? କାହିଁକି ଆମ ସୁନା ସଂସାରଟାକୁ ଜାଳି ପୋଡ଼ି ନଷ୍ଟ କରିଦେଲ? କାହିଁକି ଠାକୁରେ, କାହିଁକି?
ଏ ଭାଉଜ, ଏ ଭାଇ, ଆମେ ଯଦି ଏସବୁରେ ଏମିତି କାନ୍ଦିବା, ରାଣୀର ମନଟା କଣ ହେବ କହିଲ? ତାର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ କହିଲ?
ଠିକ କହିଛୁ ରେ ଜୀବନ, ତୁ ଠିକ କହିଛୁ। ବିଚାରୀଟା କେତେ ହସ ଖୁସିର ଫାଟି ପଡୁଥିଲା, ସପନ ଖୁବ ସୁଖରେ ସଂସାର କରିବ, ହେଲେ ଏ ବିଚାରୀଟାର ସୁଖ ସବୁ କିଛି ଜଳି ପଡି ପାଉଁଶ ହେଇଗଲା।
ଗଲା ତ, ଏମିତି କଣ ଜମା ହଉନି। ମଲା ବେଦି ବନ୍ଧା ହେଇଛି, ଏତେ ଗୁଡେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରଟା ନହେଲେ ଟଙ୍କା ଗୁଡା ଲସ୍ ହେଇଯିବନି ନା କଣ କହୁଛ?
ହଁ, ନୈନା ଯାହା କହୁଛି ସବୁ ଠିକ କହୁଛି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ ନୈନା? ଆଲୋ ଖୋଲିକି କହ, ଆମେ କିଛି ବୁଝିପାରୁନୁ ତୋ କଥା।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୋ ଭାଇ ସହିତ ନୈନାର ବାହାଘର କରିଦେଲେ ରାଣୀ ସେଠି ରାଜସୁଖ ଭୋଗ କରିବ।
ଏ ଭାଉଜ, ତମ ମୁହଁରେ ଲଗାମ ଦିଅ। ମୋ ଭଉଣୀର ତଣ୍ଟି ଚିପି ପଛେ ନଦୀରେ ଫିଙ୍ଗିଦେବି, ହେଲେ ତମ ଭାଇ ଦୋରା ଗୁଡା ସହିତ ମୁଁ କେବେ ବାହା ହେବିନି।
ଦେଖ ବା, ଟୋକାର ଫୁଟାଣିକୁ ଦେଖ। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଟୋକା କେମିତି ଫୁଟାଣି ମାରୁଛି ଦେଖ।
ବୋହୁମା, ଜୀବନ ଯାହା କହିଛି ଠିକ କହିଛି। ରାଣୀ ଆଉ ଅମ୍ବିକା ଚୌଧୁରୀଙ୍କ ଭିତରେ ବୟସର ତାରତମ୍ୟ ଅନେକ ଅଧିକ। ତମେ ଏକଥା କହିପାରୁଛ କେମିତି?
ରୋହନ, ଆମର ଏତେ ଗୁଡେ ଟଙ୍କା ଲସ୍ ହଉଛି, ତମେ ଗୋଟେ କିଛି କହିବନି?
ଥାଉ, ତମର ତ କିଛି ଟଙ୍କା ରୋଜଗାର ନାହିଁ,
ଖର୍ଚ୍ଚ ହଉନି, ଟଙ୍କାଟେ ବି ଖର୍ଚ୍ଚ ହଉନି।
କଣ ରୋଜଗାର ନାହିଁ ତମେ ଚାଲିଛ, ଆଉ ତମର କହିବାର ତ ପାଟିର ଭାଷା ବାହାରୁନି। ଆଉ
ଆରେ ରୋହନ, ତୁ ଟିକେ ଚୁପ୍ ରହିଯା, ଚୁପ୍ ରହିଯା।
କାହିଁକି ଚୁପ୍ ହେବି?
ରୋହନ, ତା ବରଟା ମରିଯିବା ପରେ ସେ କେତେ ଯେ ଭାଙ୍ଗି ପଡିଛି ସେ କଥା କେବେ ଚିନ୍ତା କରିଛୁ? ଭାଇ ଭଉଣୀର ପବିତ୍ର ସମ୍ପର୍କ ଭିତରେ ଟଙ୍କାର ତଉଲ କରାଯାଏନି ରେ ରୋହନ।
ଏ ଭାଇ, ତମେ ଶୁଖିଲାରେ ଏତେ ଭାଷଣ ଦିଅନି, ବୁଝିଲ? ତମ ଭାଷଣ ଗୁଡାକ ମତେ ଖାଲି ଅଡୁଆ ଲାଗୁଛି।
ରୋହନ, ତା ମାନେ ତମେ କହୁଛ ଆମ ରାନୀକୁ ଗୋଟେ ଅଧା ବୁଢା ଲୋକ ସହିତ ବାହାଘର କରେଇଦବା, ଏଇଆ କହୁଛ ତମେ?
ଆରେ ମୁଁ ଏତେ ଗୁଡାଏ ଟଙ୍କା ଖର୍ଚ୍ଚ କରିଲି, ସେ ଟଙ୍କା ଗୁଡାକ ମତେ କିଏ ଦବ? ତମେ ନିଜେ କହିଲ।
ତମେ ଯାହା କହୁଛ ଠିକ ନୁହଁ। ଆମ ରାନୀ କେବେ ହେଲେ ଏ କଥାରେ ରାଜି ହେବେନି ରୁହ, କେବେ ରାଜି ହେବେନି।
ଆରେ ତମେ ମାନେ ଚାହିଁଲେ କଣ ରାଜି ହବନି? ତମେ ମାନେ ଯାହା କହିବ ରାନୀ ଆପେ ରାଜି ହେଇଯିବ। ତାକୁ ରାଜି କରିବା ଦାୟିତ୍ୱ ତମର।
ତମେ କଣ କହୁଛ? ଆମ ରାନୀ
ଭାଉଜ, ତମେ ଆଉ ଭାଇକୁ କିଛି କହିବା ଦରକାର ନାହିଁ କି ମୋ କଥା ଚିନ୍ତା କରିବାର ବି କାହାର ବି ଦରକାର ନାହିଁ। ଭାଉଜ, ଥରେ ମୁଁ ସପନକୁ ମୋ ଜୀବନରେ ସ୍ୱାମୀ ରୂପରେ ଭାବି ସାରିଛି ମାନେ ଏ ସ୍ଥାନ ମୁଁ ଆଉ କାହାକୁ ବି ଦେଇପାରିବିନି। ମୁଁ ସତ କହୁଛି, ମୁଁ ଦ୍ୱିତୀୟ ବିବାହ କେବେ ବି କରିପାରିବିନି, ପାରିବିନି ମୁଁ।
ତାମାନେ ତୁ କଣ ସାରା ଜୀବନ ଅବିହାରୀ ରହିଯିବୁ?
ହଁ।
ଥଇତେ ହେବାକୁ ଗଲା କି ତାର ଶ୍ୱଶୁର ଘରେ ରହିବାକୁ ଗଲା?
ଏ ଭାଉଜ, ତମେ କଥା କହିବାର ସୀମା ଟପି ଯାଉଛ। ତମକୁ କିଛି ନ କହିଲା ବେଳକୁ ତମେ ଯାହା ଚାହିଁ ତା କହି ଯାଉଛ।
ଆଉ ତୋ ମୁହଁରେ ଟିକେ ଲଗା ତୁ ଆମେ ଆବେ ତୋର ତ ଗୋଟିଏ ଟଙ୍କାର ରୋଜଗାର ନାହିଁ, ତମେ ଏ ଘର ତୁ ବି
ଏଇ ରୋହନ, ତମ ଭଉଣୀ ଚରିତ୍ରକୁ ନେଇ ତମ ସ୍ତ୍ରୀ କେତେ କଣ କହିଗଲା, ତମକୁ ଜମା ବାଧିଲାନି। ହେଲେ ଆମ ଜୀବନ ତମ ଭାଇ ମତେ କହିଦଉଛନ୍ତି ବୋଲି ତମ ଛାତିରେ ନିଆଁ ଲାଗି ଯାଉଛି।
କଣଟା ସେ ଭୁଲ କହିଦେଲା ଭାଉଜ? କଣଟା ସେ ଭୁଲ କଲେ?
ସେପଟେ ଭଉଣୀ ଗଲାଣି ଟୁକା ଧରି ଥେଇ ଥେଇ ନାଚିବାକୁ, ଏପଟେ ଭାଇ ଏଠି ହିଟି ହଉଛି।
ଚୁପ୍ ହେଇଯାଅ ବୋହୁମା, ଚୁପ୍ ହେଇଯାଅ। ସଭ୍ୟତା ଭିତରେ ରହି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କର, ତା ନହେଲେ
କଣ ହେଲା?
ସଭ୍ୟତା କେମିତି କୁହାଯାଏ ଚାପୁଡ଼ା ମାରି ଶିଖେଇ ଦେବି।
ଥାଉ ଭାଇ ଥାଉ।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ଓହୋ, ଦରକାର ପଡ଼ିଲେ ମୁଁ ସୈନ୍ୟ
ରୁହ। ଦେଖୁଛ ତମ ଭାଇ କେମିତି ମତେ ମାଡ଼ ମାରିବାକୁ ବସିଲେଣି। ମୁଁ ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି ମୁଁ।
ଏବେ ଏଇଠାରୁ ଆମେ ଚାଲିଛୁ। ତମେ ଭାଇ ଦେଢ଼ଶୁର ହେଇ ତମେ ହାତ ଉଠେଇଲ ମାନେ ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି।
ଭାଇ ତ ହାତ ଉଠେଇଛନ୍ତି, ମୁଁ ମାରିକି ଶିଖେଇ ଦେଇଥାନ୍ତି।
ଗୋଟେ ଟଙ୍କାର ତ ତୋର ଇନକମ୍ ନାହିଁ, ମୋ ଟଙ୍କାରେ ବଞ୍ଚିଛୁ, ମୋ ଟଙ୍କାରେ ଚଳୁଛୁ, ଆଉ ତା ଉପରେ କଣ ବହୁତ ଜବାବ ଦଉଛୁ ନାଇଁ?
ଏଇ ରୋହନ, ମୁଁ ତମକୁ ହାତ ଯୋଡୁଛି, ଘର ଭିତରେ ଭାଇମାନଙ୍କ ଭିତରେ ପାଟିତୁଣ୍ଡ ଲାଗନି। କାହିଁକି ତମେ ଏମିତି ହଉଛ? ତମ ଭାଇ ଯାହା କହିଛନ୍ତି ଭୁଲ କରିଛନ୍ତି, ତାଙ୍କ ପାଇଁ ମୁଁ ଭୁଲ ମାଗୁଛି। ତମେ ତମ ସ୍ତ୍ରୀକୁ ନେଇ ଘର ଛାଡି ଚାଲି ଯାଅନି ରୋହନ, ତାକୁ ତମେ କ୍ଷମା କରିଦିଅ।
ନାଇଁ ଭାଉଜ ନାଇଁ, ଏଇଟା ଯେ ଭୁଲ କରିଛି ତାକୁ ସେଇଟାକୁ ଏଇ ମୁହୂର୍ତ୍ତରେ ଏଇ ଘର ଭିତରେ ଶାସ୍ତି ଦେବ।
ମାନେ ତମେ ସବୁ କଣ କହିବାକୁ ଚାହୁଁଛ?
ଆରେ ବାବା, ଭୁଲ ତ ସିଏ କରିଛନ୍ତି, କ୍ଷମା ତ ସିଏ ମାଗିବା ଦରକାର। ତମେ ମାଗିଲେ କଣ ହବ?
ବୋହୂ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ଯିଏ ଭୁଲ କରିଛି ସିଏ କ୍ଷମା ମାଗୁ।
ଏ ଭାଉଜ, ତମକୁ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି। ତମର ଯେତେ ମାରିବାର ଅଛି ମତେ ମାର, ହେଲେ ମୋ ଭାଇକୁ ଏତେ ବଡ଼ ଦଣ୍ଡ ତମେ ଦିଅନି।
ଆରେ ଏମିତି କଣ କେବେ ହୁଏ? ମୁଁ କଣ ଛୋଟ ପିଲା ହେଇଛି ମତେ ତମେ ବୁଝେଇଦବ? ତମ ବଡ ଭାଇ ଭୁଲ କରିଛନ୍ତି, ତମେ କଣ କ୍ଷମା ମାଗିଦେଲେ ହବ? ଜମା ନୁହଁ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ? କହ ଲେନା, କହ, କଣ କହିବାକୁ ଚାହୁଁଛୁ ତୁ?
ସେ ଭୁଲ କରିଛି ମାନେ ଏଇଠି ଏଇ ମୁହୂର୍ତ୍ତରେ ତାକୁ ଶାସ୍ତି ଦରକାର। ତମେ ଭାଇ ଭାଉଜ ଦି ଜଣ ତାକୁ ଶାସ୍ତି ଦେବା ଦରକାର। ତା ନହେଲେ ଏ ଘର ଛାଡ଼ି ଆମେ ନେଇନା ମୋ ଦି ଜଣ ମଧ୍ୟ ଚାଲିଯିବା।
ଥରେ ଜୀବନ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମୁଁ ପରା ତତେ ମଣିଷ କରିଛି। ତୁ ମତେ ଶାସ୍ତି ଦବୁନି ତ ଆଉ କିଏ ସେ ଶାସ୍ତି ଦବ? କୁହ, କୁହ ବୋହୁମା, କୁହ। ତମେ ମତେ କୋଉ ଶାସ୍ତି ଦେଲେ ତମେ ମନ ଶାନ୍ତି ହବ, ସେଇ କଥାଟା ଖାଲି ମତେ କୁହ। କୁହ ବୋହୁମା, କୁହ। ଆଉ ତମ ଶାସ୍ତିକୁ ମୁଣ୍ଡ ପୋତି ମୁଁ ସବୁ ସହିଯିବି। କୁହ ବୋହୁମା।
ତମ ପାଇଁ ପନିଶମେଣ୍ଟ ହେଲା, ତମେ ଏବେ ଏଇଠି କୁକୁର ହବ।
ହଁ, ବୋହୁମା ଆଜି ଠିକ କଥା କହିଛନ୍ତି ଯମୁନା। ଏଇଟାକୁ ପରା ମୋ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିଛି। ତା ମଣିଷ କରିବାର ଦାନର ପ୍ରତିଦାନ ଦବାକୁ ଯାଇ ମୋ ଭୁଲର ଶାସ୍ତି ପାଇଁ କୁକୁର ସାଜିବି, କୁକୁର।
ନେନା, ମୁଁ ତୋତେ
ଏଇ ଦେଖ, ଦେଖ ବୋହୁମା, ତୋ ଭୁଲ ପାଇଁ ମୁଁ ଆଜି କେମିତି କୁକୁର ସାଜୁଛି, କୁକୁର।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, କେଡ଼େ ନିଷ୍ଠୁର ତୁ ବିଧାତା କାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ସପନ, ଆରେ କାହିଁକି କାହିଁକି ତୁ ମତେ ବୁଢା ବାପଟାକୁ ଠକି ଦେଇ ଆର ପାରିକୁ ଚାଲିଗଲୁ ରେ ବାପା? ଆରେ ତତେ ଛାଡି ତୋ ବିନା ମୁଁ ବଞ୍ଚିବି କେମିତି ରେ ବାପା? ତୋ ବିନା ମୁଁ ବଞ୍ଚିବି କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ତୁ ଥରେ ଆସି ଦେଖିଯା ରେ ବାପା, ତତେ ନିତି ଝୁରି ଝୁରି ମୋ ଆଖି ଦୁଇଟାରୁ କେମିତି ମୁଁ ଧାରା ଶିରାବଳ ବୁହାଉଛି। ଦେଖିଯା ରେ ବାପା, ଆସି ଥରେ ଆସି ଦେଖି।
ବୁଝିଲ ପିତାଶ୍ରୀ, ନିଅ ଏଇଟାରୁ ଦି ଚାରି ପେକ୍ ମାରିଦିଅ, ଆଖିରୁ ସବୁ ଲୁହ ଶୁଖିଯିବ, ସପନକୁ ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ନିଅ, ଦି ଚାରି ପେକ୍ ମାରିଦିଅ। ଶୁଣ ବାପା, ଯେ ମଲା ସେ ଗଲା, ତା କଥା ଭାବି ଲାଭ କଣ? ଉଡ଼ା ଚଢ଼େଇଟା ଉଡ଼ି ଆସିଥିଲା, ଆସି ଏଠି ବସା ବାନ୍ଧିଥିଲା, ଶିକାର ତୀରରେ ଶିକାର ହେଇଗଲା। ତା କଥା ଭାବି ଲାଭ କଣ? ନିଅ ଚାରି ପେକ୍ ମାରିଦିଅ, ସବୁ ଠିକ ଠାକ ହେଇଯିବ। ଶୁଣ ବାପା, ମୁଁ ଦେଖୁଛି ତା କଥା ଭାବି ଭାବି ତମେ ଦିନ ରାତି ବସି ଘରେ ଖାଲି ରଡ଼ି କରୁଛ।
ନିଅ, ଆଜି ଗୋଟେ ବଡ ଭାକୁଡ଼ିଆ ନେଇ ଆସିଛି। ନିଅ ବାପା, ଧର, ଏଟାକୁ ଭଲ କରି ରୋଷେଇ କରିଦିଅ। ଭଲ କି ସୋରିଷ ବାଟଣ ଦେଇ ଗୋଟେ ଚୋଖା ମାର୍କା ରୋଷେଇ କର। ବାପ ପୁଅ ଦି ଜଣ ମିଶି ଆଉ ଦି ଚାରି ପେଗ ମାରିଦବା, ଦେଖିବ ବହୁତ ମଜା ହବ।
ଦୂରେଇ ଯା ପଦାର୍ଥ, ଦୂରେଇ ଯା ମୋ ଆଖି ସାମ୍ନାରୁ। ଆବେ ଭାଇ ମରିବାର 4 ଦିନ ବିତିନି, ତୁଇ ଅଣସୁଧିଆ ଘରକୁ ଆମିଷ ନେଇ ଆସିଛୁ। ଆବେ ତୋ ବିବେକଟା ତତେ ଟିକେ ବାଧା ଦେଲାନି?
କାହିଁକି ବାଧା ଦବ? ଯିଏ ମଲା ସିଏ ଗଲା, ସିଏ ଆମର କିଏ କି? ସେ କୋଉ ମୋ ମା ପେଟର ଭାଇକି ମତେ ବାଧିବ? ଏ ଉଡ଼ା ଚଢ଼େଇଟା ଉଡ଼ି ଆସିଥିଲା, କୁଆଡ଼େ ଚାଲିଗଲା। ତା ଛଡ଼ା ତା ପାଇଁ ରଡ଼ି କରିବା, ଆମିଷ ବାଢ଼ିବା ଭଳି ନିର୍ବୋଧ ମଣିଷ ମୋ ନୁହେଁ।
ଆବେ ତୁ ସିନା ମଣିଷ ହେଇଥିଲେ ମଣିଷର ସମ୍ପର୍କର ମୂଲ୍ୟ କଣ ବୁଝିଥାନ୍ତୁ। ଆବେ ତୁ ତ ଗୋଟାଏ ପଶୁ। ଭାଇ ଭଉଣୀ ବାପା ମାର ସମ୍ପର୍କର ମୂଲ୍ୟ ତୁ କୁଆଡେ ବୁଝିବୁ?
ଆଉ ମୋର କିଛି ବୁଝିବା ଦରକାର, ମୋର କିଛି ବୁଝିବା ଦରକାର ନାହିଁ। କହୁଛି ରୋଷେଇ କରିଦିଅ, ବାପ ପୁଅ ମିଶି ପେଗ ପରେ ପେଗ ମାରି। କଣ ରୋଷେଇ କରିବ ନା ନାହିଁ? କଣ ମତେ ଘରୁ ବାହାର କରିଦବ ନା?
ହଁ, ଦୂରେଇ ଯା ପଦାର୍ଥ, ମୋ ଆଖି ସାମ୍ନାରୁ ତୁ ଚାଲିଯା, ଚାଲିଯା କହୁଛି।
କେମିତି ଚାଲିଯିବେ? ବାପା, ଏ ଘର ମୋର, ଏ ଘରର ଉତ୍ତରାଧିକାରୀ ମୁଁ, ଏ ଘରର ଧନ ସମ୍ପତ୍ତି ସବୁ ମୋର। ଆଉ ତମେ ତ ଭଲ ପେଲୁଛ, ଆଉ ମତେ କହୁଛ ପୁଣି ମୁଁ ଏ ଘରୁ ବାହାରି ଯିବି। କୁଆଡ଼େ ଯିବି? ମୁଁ ଏ ଘରେ ରହିବି। ବରଂ ଶୁଣ, ତମକୁ ନେଇ କୋଉ ଗୋଟେ ଜରା ଆଶ୍ରମରେ ଛାଡ଼ିଦେବି, ତମେ ସେଇଠି ରହିବ। ତାପରେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି, ନିଶ୍ୱାସ ମାରିବି ମୁଁ।
ହଁ, ତୋ ପରି କୁଳାଙ୍ଗର ପୁଅମାନେ ଠିକ ସେଇଆ କରନ୍ତି। ଦେଖ ଦେଖ, ଦୁନିଆର ବାପା ମା ମାନେ ସମସ୍ତେ ଦେଖ, କେତେ ଉଷା ବ୍ରତ ମାନସିକ କରି ଆମେ ସମସ୍ତେ ପୁଅ ଜନ୍ମ କରିଥାଉ। କେତେ ଅଳି ଅଜଳି ସହି ସେମାନଙ୍କୁ ଆମେ ଏଡୁଟେରୁ ଏଡୁଟେ କରିଥାଉ। ଆଜି ସେଇ ପୁଅ ମଣିଷ ହେଇଗଲା ପରେ, ତାଙ୍କ ମୁଣ୍ଡକୁ ହାତ ପାଇଗଲା ପରେ ସେମାନଙ୍କର ଅସଲ ପରିଚୟଟା ଦେଖ। ଏଥର ତମେମାନେ କୁହ ବାପା ମା ମାନେ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଏ ଲୋକ କଣ କହିବେ? ଲୋକ କଣ କହିବେ? ଆଉ ମୁଁ କହୁଛି ଶୁଣ, ତମ ପରି ବାପର ପୁଅ ହବା ପାପ, ଛୋଟ ବାପର ପୁଅ ହୋଇ ବଞ୍ଚିବା ଅଭିଶାପ, ଅଭିଶାପ।
ବାପା।
ଆରେ ମା ରାଣୀ, ତୁ ଏଠି?
ହଁ ବାପା, ମୋ ମଝିଆ ଭାଇ ଆଉ ଭାଉଜ ଜିଦ୍ ଧରିଛନ୍ତି ମତେ ଆଉ ଗୋଟେ ଜାଗାରେ ବାହାର ଦେବା ପାଇଁ। ହେଲେ ଆପଣ କୁହନ୍ତୁ ବାପା, ସପନଙ୍କ ବିନା କଣ ମୁଁ ଆଉ କାହାର ହେଇ ବଞ୍ଚି ପାରିବି?
ମାରେ, ପୁଅଟା ତ ମୋର ମତେ ଠକି ଦେଇ ସବୁଦିନ ପାଇଁ ସେ ଆର ପାରିକୁ ଚାଲିଗଲା। ମାରେ, ତୋର ତ ଲମ୍ବା ଭବିଷ୍ୟତ ପଡ଼ିଛି, ଆଉ ସପନଟା ତ କେବେ ଆଉ ଏ ଘରକୁ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କର, ଏଇଟା ମୋ ମତରେ ଭଲ ହବରେ ମା।
ନାଇଁ ବାପା।
ଆଉ ମୁଁ ଦେଖୁଛି ଆମ ବୁଢା ସତରେ ବାଇଆଟା, ଆଉ ସତରେ ଫୁଲ ବାୟା। ହୟ ବାପା, ଭାଇ ତ ମରିଗଲା, ଏ ତ ଏବେ ବୁଢା ହେଇଗଲା, ମୁଁ ତ ବାହା ହେଇନି, ତା ସହିତ ମୋର ବାହାଘରରେ ଅସୁବିଧା କଣ? ଶୁଣ, ଇଏ ଯେମିତି ଶତଫୁଟା ଗୋଲାପ ପରି ହେଇଛି, ବୁଝିଲ ବାପା, ତା ସହିତ ଯୋଡ଼ିଲେ ପୁରା ମୋ ଝିଅ ତ ଫୁଲ ଫିଟ୍ ହବ।
ନାଇଁ।
ଚାଲ, ବୁଢା କଥା ଜମା ଶୁଣନି, ଚାଲ।
କାଇଁ ସୁମନ ସୁମନ ହଉଛ? ଆରେ ଯାଅ, ବେଦି ବାନ୍ଧ, ବ୍ରାହ୍ମଣକୁ ଡାକ। ଆଜି ଆ ସହିତ ମୋର ବାହାଘର ହବ।
ନାଇଁ, ମୁଁ ପଛେ ସାରା ଜୀବନ ସେମିତି ରହିଯିବି, ହେଲେ ମୁଁ ଆଉ କାହାକୁ ବାହା ହେଇପାରିବିନି, ପାରିବିନି ମୁଁ।
କଣ କହିଲ? ସୁମନ ବିନା ଆଉ କାହାକୁ ବାହା ହେଇପାରିବୁନି? ମୋ ପରି ଏମିତି ହଟାକଟା ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ତୁ କଣ ମତେ ବାହା ହବୁନି? ଆରେ ମତେ ଦେଖି ସାରିବା ପରେ ମୋ ଦେହରେ ଇକ୍ସ ମହବ୍ବତ ହେଲା, ଆଉ ମୋ ପରି ହ୍ୟାଣ୍ଡସମ୍ ଟୋକାକୁ ଦେଖି ସାରିବା ପରେ ଆରେ ତୋ ଦେହରେ କଣ ରୋମାନ୍ସ ସୃଷ୍ଟି ହଉନି?
ନା
ବାହା ପଡ଼ିବା।
ନା, ମୁଁ ପଛେ ସାରା ଜୀବନ ସପନଙ୍କ ବିଧବା ସ୍ତ୍ରୀ ହେଇ ରହିଯିବି, ହେଲେ ମୁଁ ଆଉ କାହାର ପ୍ରତିକାର କରିପାରିବିନି, ପାରିବିନି।
ଭାଇ ହବନି, ହବନି କଣ ଭାଇ? ହବନି କଣ? ଏ ସୁମନ ଦାସ ଅଲବତ ତତେ କରିବ, ଅଲବତ କରି ଦେଖେଇଦବ।
ନାଇଁ
ହବନି କଣ?
ନା।
ମନା କରୁଛ? ବହୁତ ଖୁସିରେ ରଖିବି। ବାପା ଠିଆ ହେଇଛ, ଅନେଇଛ କଣ? ଆରେ ଯାଅ, ବ୍ରାହ୍ମଣ ଡାକ, ବେଦି ବାନ୍ଧ।
ଆରେ ସୁମନ, ଆରେ ତୁ ସେ ଝିଅଟାକୁ ଛାଡ଼ିଦେ ରେ। ତାର ଏ ଅବସ୍ଥାରେ ତାପରେ ତୁ ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ରେ, ପାଉଁଶ।
ହଁ, ମୁଁ ବାଉଁଶ ହେଇଯିବାକୁ ଚାହେଁ, ହେଲେ ମୋ ଦେହରେ ନିଆଁ ଏବେ ଯାଏଁ ଜଳୁଛି। ମୁଁ ଜମା। ଆରେ ବାପା, ହାଁ କରି ଚାହିଁଛ କଣ? ଯାଅ, ବେଦି ବାନ୍ଧ, ଆରେ ଖଟ ସଜେଇ ଦିଅ। ଆରେ ଚାଲ, ରଜନୀଗନ୍ଧାର ସାଜ ନହେଲା ନାହିଁ। ଏଇ କାଠ ଖଟରେ ଟିକେ ଗଡା ଗଡି ହେଇଯିବ। ଚାଲ।
ସୁମନ, ଛାଡ଼ିଦେ ସେ ଝିଅକୁ, ତୁ ଛାଡ଼ିଦେ ରେ ସୁମନ, ସେ ଝିଅକୁ ତୁ ଛାଡ଼ିଦେ।
କାହିଁକି ଏମିତି ସୁମନ ସୁମନ ହଉଛ କହିଲ? ମୁଁ ଦେଖୁଛି ତମର ବି ଆକୁ ଦେଖି ସାରିଲା ପରେ ତମ ମନରେ ପ୍ରବଳ ଲୋଭ ହେଲାଣି। ମୁଁ ଦେଖୁଛି ଏ ବୁଢା ବୟସରେ ତମର ବି ବହୁତ ଲୋଭ। ଆକୁ ରାତି ଅଧରେ ଦେଖି ସାରିବା ପରେ ତମେ ବି ବୋଧେ ଗରମ ହେଇଗଲ। ବୁଝିଲ ବାପା, ତମେ ଏ ବୟସରେ ଜମା ଖଟି ପାରିବନି, ମୁଁ ଖଟିବି, ତମେ ଦେଖିବ। ଗୋଟେ କାମ କର, ମୁଁ ତମ ହାତ ବାନ୍ଧି ଦଉଛି, ତମେ ସେଇଠି ବସିକି ପୁଅ ଆଉ ବୋଉର ରାସଲୀଳାକୁ ଦେଖ, ଫୁଲ ଏନ୍ଜୟ କର।
ସୁମନ,
ବେଶୀ ସୁମନ ସୁମନ ହବନି, ସେଇଠି ବସ।
ସୁମନ,
କାହିଁକି ସୁମନ ସୁମନ ହଉଛ?
ଆରେ ଇଏ କଣ ହଉଛି ସୁମନ? ମୁଁ ତତେ ନେହୁରା ହଉଛି ରେ ସୁମନ, ମୁଁ ତତେ ନେହୁରା ହଉଛି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ବାପା।
ଦେଖ ଭାଉଜ, ମୁଁ ବି ତମକୁ ହାତ ଯୋଡୁଛି। ରାତିର ତାତି ବଢୁଛି, ଯେତେ ରାତି ତାତି ବଢୁଛି, ଏ ଦେହର ତାତି ସେତେ ବଢୁଛି। ଆସ
ନାଇଁ।
ଆସ, ମୋ ଦେହରେ ଜଳୁଥିବା ଏ ନିଆଁକୁ ତମେ ଲିଭେଇ ଦିଅ। ଦେଖ, ଏ ବହୁତ ମଜବୁତ ସୁନ୍ଦରୀ, ଯେତେ ଛଟପଟ ହେଲେ ବି ଜମା 10 ହେଲାନି। ହେଲା
କଣ ମଦ ନିଶା ଛାଡ଼ିଲା ନା ଆଉ ଦରକାର?
କିଏ ବେ ଶଳା? ଏ ଗୋଟେ ଗୋଟେ ଗୁଇଠାରେ ମୋ ଗୋଟେ କ୍ୱାର୍ଟର ନିଶା ଛଡ଼େଇ ଦେଲା। କିଏ ବେ ଶଳା? କିଏ ବେ ତୁ? ଓ ବୁଝିଗଲି, ତୁ ବୋଧେ ସପନ ଭାଇ ସହିତ ପାର୍ଟନର।
ଦି ଜଣ ଯାକ ମିଶି ମେସିନ୍ କି ଚଲେଇ ତେଲ ବାହାର। ହେଲେ ଶୁଣ, ସପନ ଭାଇ ମଲା ପରେ ତା ଉପରେ ମୋର ଅଧା ସେୟା। ରାତିଟା ତ ଦିନଟା ମୋର। ଏ ଶଳା, ତୁଇ କଣ ମତେ ମାରିଲୁ ତୁ? ହଇଲୋ ବାପା, ଏ ତମେ ଏଇଠି ଛିଡା ହେଇଛ, ସିଏ ମତେ ମାରୁଛି, ତମେ କିଛି କହୁନ?
ତୋ ପରି ମାଡ଼ୁଆକୁ ସେମିତି ମାଡ଼ ଦରକାର।
ଶୁଣ, ରାଣୀ ଆଜିଠାରୁ ଏଇଠି ରହିବ। ଯଦି ତା ଉପରେ ତୁ ଲୁଲୁପ ଦୃଷ୍ଟି ପକାଉ, ଶଳାକୁ ମାରି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଆରେ ବାহ, ଆରେ ମାଛକୁ ଆଣି ବିଲେଇ ପାଖରେ ରଖି କହିବ, ଏ ବିଲେଇ ତୁ ମାଛ ଖା। ବିଲେଇ କଣ ମାନିବ? ମାଛକୁ ଝାମ୍ପ।
ଆବେ ଝାମ୍ପ ମାରିବା ଆଗରୁ ଏ ପାହାର କଥା ମନେ ରଖିବୁ। ଅନେଇଲୁ, ଦି ଗୁଡକୁ ଧରିବି, କଚଡ଼ା ବାଡେଇଲା ପରି ବାଡେଇବି।
ହବେ ଆବେ, ତୋର ତା ପ୍ରତି ଏତେ ଦରଦ କାହିଁକି? ସେ ତୋର କିଏ?
ଆବେ ସିଏ ମୋ ଭଉଣୀ।
ଠିକ ଅଛି, ସେ ଯଦି ତୋ ଭଉଣୀ ତାହେଲେ ମୁଁ ତୋ ଭେଣେଇ, ବୁଝିଲୁ? ବୁଝିଲୁ ଅଷ୍ଟମୀ ବନ୍ଧୁ, ଯା ଏକାଥରକେ ମୋ ପୁଅ ଏକୋଇଶିଆକୁ ବନ୍ଧୁ ଅତିଥି ହେଇଆସିବ। ଯା, ଯା, ଆଉ ଡେରି କରନି, ତା ସହିତ ମରାଣି ବାହାର ଯା, ଏକାଥରକେ ବନ୍ଧୁର ଅତିଥି ହେଇ ଆସିବ, ଯା।
ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ, ତତେ ଉତ୍ତମ ମଧ୍ୟମ ଦରକାର।
ବୁଝିଲୁ, ଯାହା ତ ମାରିଲୁ ମାରିଲୁ, ଏଥର ହାତ ବାବୁ ଦେଖିବୁ, ଚିହ୍ନୁଛୁ ମତେ? ଆବେ କପୁ କରାଟି ଯୋଉ ସେ କପୁ କରାଟି ଷ୍ଟାଇଲରେ ପୁରା ମୁହଁକୁ ନାଦିବି ତା, ସେତେବେଳେ ଜାଣିବୁ ମୁଁ କିଏ।
ଆଉ ବାବୁ, ଆଉ ସେଇଟା ମାଡ଼ୁଆଟା ଯେତେ କହିଲେ ବି ସେ କେବେ ସୁଧୁରିବନି। ବରଂ ଭଲ ହବ ତମେ ରାଣୀକୁ ନେଇ ଏ ଘରୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ନା, ରାଣୀ ଏଇଠି ରହିବ, ଏଇଟା ତା ଶାଶୁ ଘର, ଆଉ ତାକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
କଣ ତୋ ଇଚ୍ଛାରେ ରାଣୀ ଏ ଘରେ ରହିବ? ଆବେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ରାଣୀ ଏ ଘରେ ରହିବ? ରାଣୀ ଯଦି ମତେ ବାହା ନ ହବ, ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି, ଥରେ ହାତ ଲଗେଇ ଦେଖ, ତାପରେ ଜାଣିବୁ ମୁଁ କିଏ।
ତୋର ଏଠି କଦଳ ପାତିଆ ଭୂତ ଦେଖିବା ଦରକାର ନାହିଁ। ଭଲରେ କହୁଛି, ଆମ ଘରୁ ଚାଲିଯାଅ, ତା ନହେଲେ ଧକ୍କା ମାରି ସିଧା ବାହାର କରିଦେବି। ବାହାର ଯା, ବାହାର ଯା। ହଉ ଠିକ ଅଛି, ମଦ ନିଶାଟା ବି ମୋର କମି ଯାଇଛି, ମୋ ଦେହରେ ବି ଆଉ ବଳ ନାହିଁ ତୋ ସହିତ ଲଢେଇ କରିବି। ଯାଉଛି, ଆଉ ଦି ଚାରି ପେକ୍ ମାରିଦେଇ ଆସିବି, ତାପରେ ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆପଣ କଣ ମତେ ଏ ଘରେ ଟିକେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା, କାହିଁକି ଦେବିନି? ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଇଏ ଘରେ ଆସି ଉଭା ହୋଇଛନ୍ତି, ମୁଁ ତାଙ୍କୁ ହାତ ଛଡ଼ା କରିବି କେମିତି?
ବାପା,
କେବଳ ସେଇ ରାକ୍ଷସ ସୁମନଟାକୁ ଡର।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଏ ଘରର ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ମୋର, ଆଉ ଏ ଘରକୁ ସଜାଡ଼ିବା ଦାୟିତ୍ୱ ବି ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଜମା ବ୍ୟସ୍ତ ହୁଅନ୍ତୁନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ମୋର ରାଣୀ ଉପରେ ପୁରା ଭରସା ଅଛି, ସିଏ ଘରକୁ ସୁନା କରିଦବ। ମୁଁ ଆସୁଛି, ମୁଁ ଆସୁଛି ରାଣୀ, ତୁ ଜମା ଡରିଯିବୁନି, ସବୁବେଳେ ଶିବା ତୋ ପାଖରେ ଛାଇ ପରି ରହିବ। ମୁଁ ଆସୁଛି।
ମା, ଘର ଭିତରକୁ ଚାଲ।
ଚାଲନ୍ତୁ ବାପା।
ଦିନେ ଲୁହକୁ କେତେ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ମୁଁ ଏକୁଟିଆ ଥିଲାବେଳେ ତୁ ଆ, ଏଇ ଲୋକ ଜନଗହଳି ଭିତରେ ଆସି ତୁ ମତେ ପରିହାସ କରନା। ସେ ଲୁହ ମୋ ପିଠି ଥାପୁଡ଼େଇ ଦେଇ କହିଲା, ଏ ବନ୍ଧୁ, ତତେ ଲୋକ ଗହଳି ଭିତରେ ଦେଖିଲା ବେଳକୁ ମତେ ତୋ ପାଖକୁ ଆସିବାକୁ ଇଚ୍ଛା ହେଉଛି। ବସ୍, ସେତିକିରେ ମୁଁ ବୁଝିଗଲି, ଏ ନିର୍ଜନତା ମରୁଭୂମି ଭିତରେ ମୁଁ ଏକ ବାଟ ହଜା ବାଟୋଇଟେ। ଏ ନିଶବ୍ଦ ଅନ୍ଧାର ଭିତରେ ସେଇ ଲୁହ ହଉଛି ମୋର ପ୍ରକୃତର ବନ୍ଧୁ। ଆସ ଲୁହ, ତମେ ମୋ ପାଖକୁ ଆସ, ତମେ ତ ମୋର ପ୍ରକୃତ ବନ୍ଧୁ।
ମୁଁ ଜାଣିଛି ଜୀବନ, ମୋ ବିଛଣାରେ ତମେ ବହୁତ ଛଟପଟ ହଉଛ। ଆଉ ତମେ କଣ ଭାବୁଛ ମୁଁ ତମ ବିନା ଶାନ୍ତିରେ ଅଛି? ମୁଁ ବି ତମ ପାଇଁ ଛଟପଟ ହେଇଛି। ଆସ ଜୀବନ, ଏବେ ବି ମୁଁ ତମକୁ ଭଲ ପାଏ।
କାହିଁକି ତମ ମାୟା ଜାଲରେ ମତେ ପକାଇ ଛଟପଟ କରୁଛ?
ମତେ ବିଶ୍ୱାସ କର ଜୀବନ, ମୁଁ ତମକୁ ଏବେ ବି ଭଲ ପାଏ। ସେଦିନ ମୋ ଭାଇଙ୍କ କଥାରେ ପଡ଼ି ମୁଁ ତମ ବଡ଼ ଭାଇଙ୍କୁ ବାହା ହେଇଯାଇଥିଲି। ମତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭଲ ପାଏ। ପ୍ରକୃତରେ ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। I love you Jiban, I love you.
ଆରେ କେବେ ତମ ପ୍ରେମିକା ଥିଲ ସେ କଥା ମୁଁ ଭୁଲି ଯାଇଛି। ହେଲେ ତମେ ଏବେ ମୋ ମଝିଆ ଭାଇର ସ୍ତ୍ରୀ, ତାମାନେ ତମେ ମୋ ଭାଉଜ। ଭାଉଜ ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ଆରେ ବାବା, ତମେ ତ ମୋର ପୁରୁଣା ପ୍ରେମିକ ଥିଲ, ଆଉ ଆଜି ମୁଁ ଲାଜ କରିବି କାହିଁକି? ଦେଖ ଜୀବନ, ମୁଁ ତମ ଭାଇଙ୍କୁ ଭଲ ପାଇ ବାହା ହେଇଥିଲେ ବି ହେ ତମ ଭାଇଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
କଣ ହେଇଗଲା ସେଠୁ? ଆରେ ତମେ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ସାଜିଛ, ଆଉ ଯୋଉ ସ୍ତ୍ରୀ ବାହା ହେଇସାରିଲା ପରେ ସ୍ୱାମୀ ସହିତ ଶାରୀରିକ ସମ୍ବନ୍ଧ ରଖି ପର ପୁରୁଷକୁ ଲକ୍ଷ୍ୟ କରେ, ତାକୁ ବେଶ୍ୟା ବୋଲି କୁହାଯାଏ, ବେଶ୍ୟା।
ତମର ଯାହା ଇଚ୍ଛା ତମେ ସେଇଆ କହିପାର, ହେଲେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ଏବେ ମୁଁ କେବେ ବି ଛାଡ଼ି ପାରିବିନି। ଆସ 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 ଜୀବନ, I love you Jiban. I love you.
ଆରେ ଛାଡ଼ି ଦିଅ ଭାଉଜ।
ଏବେ ବି ଭଲ ପାଏ।
ଆରେ ତମେ ମତେ କଳଙ୍କିତ କରିଦିଅନି।
ଜୀବନ, I love you.
ଆରେ ଛାଡ଼ ମତେ।
ଆରେ ଆସ କହୁଛି।
ଆରେ ଛାଡ଼ କହୁଛି।
ଲାଗୁନି ବେ, ମା ସମ୍ମାନ ଭାଉଜକୁ ଏମିତି ଦୁର୍ବ୍ୟବହାର କରିବାଟା ତତେ ଟିକେ ଲାଜ ଲାଗିଲାନି ବେ?
ଭାଇ ମାନେ ମୁଁ
ରୋହନ, ଦେଖିଲେ ତ, ତମେ ତ ଟିକେ ଡେରି କରିଦେଇଥାନ୍ତ, ଏ ଜୀବନ ମୋର କଣ ଯେ କରିଦେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି।
କେତେ ଆଉ ନାଟକ କରିବ ତମେ? କଣ ତମର ଉଦ୍ଦେଶ୍ୟ?
ଦେଖୁଛ ଦେଖୁଛ ରୋହନ, ମତେ କେମିତି ମିଛରେ ବଦନାମ ଦେବାକୁ ଚାହୁଁଛନ୍ତି। ମୁଁ ନାଟକ କରୁଛି ନା ନିଜ ପାପକୁ ଘୋଡ଼େଇବା ପାଇଁ ମତେ ବଦନାମ କରିବା ପାଇଁ ଚାହୁଁଛ?
ଆବେ ମୋ ଆଖି ସାମ୍ନାରେ ସବୁ କିଛି ଦେଖି ସାରିଲା ପରେ ତାହେଲେ ଏ ସବୁ କହୁଛୁ ମିଛ?
ହଁ ଭାଇ, ମିଛ।
ଏଇଟା କୋଉ ହିସାବରେ ମିଛ ବେ? ମୋ ଆଖି ସାମ୍ନାରେ ସବୁ କିଛି ଦେଖିଛି। ଏଇ ନନସେନ୍ସ।
ମତେ ବିଶ୍ୱାସ କର ଭାଇ, ଏ ସବୁ ମୋ ନାଁରେ ମିଛ କହୁଛି।
କଣ ବିଶ୍ୱାସ କରିବି? ଏ ଆଖିକୁ ନା କଣ ଦୁନିଆକୁ? ଏ ଆଖି ସାମ୍ନାରେ ଦେଖି ସାରିଲା ପରେ କଣ ବିଶ୍ୱାସ କରିବି?
ଆରେ କଣ ହେଇଛି କଣ? ରୁହନ ତମକୁ ଏମିତି ମାରୁଥିଲେ କଣ ପାଇଁ?
କଣ ହେଇଛି ଏ ଭାଉଜ?
କଥାଟା ମୁଁ କହୁଛି ଶୁଣ।
ତମରି ପାଇଁ ତା ମୁହଁଟା ବହୁତ ବଢିଯାଇଛି।
ଆରେ କଥାଟା ତ କଣ ହେଇଛି ମତେ ଖୋଲିକି କୁହ।
ସତ କଥାଟା ମୁଁ କହୁଛି। ଘରେ କେହି ନଥିବା ଅବସ୍ଥାରେ ତମ ଗେହ୍ଲା ଦିଅର ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲେ।
ନା, ଏସବୁ ମିଛ କହୁଛୁ ତୁ। ମୁଁ
ଜୀବନକୁ ଯେତିକି ଜାଣିଛି, ସେ ଏମିତି କୁତ୍ସିତ କଦର୍ଯ୍ୟ କାମ କେବେ ବି କରିବେନି।
ମିଛ କହୁନି, ସେ ସତ କହୁଛି। ମୋ ଆଖି ସାମ୍ନାରେ ସବୁ କିଛି ଦେଖିସାରିଛି।
ଆରେ କଣ ହେଇଛି, କଣ ହେଇଛି ଯମୁନା?
ଆଚ୍ଛା କହିଲ ଭାଇ, ମୁଁ
ଘରଟା ଭିତରେ ଏମିତି ହାଟ ବସିଛି କଣ ପାଇଁ? କଣ ହେଇଛି?
ଭାଇ, ଆଚ୍ଛା କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଆଜି ଏମିତି ପ୍ରଶ୍ନ କାହିଁକି?
କାହିଁକି ନା ଘରେ କେହି ନଥିବା ଅବସ୍ଥାରେ ତମ ସାନ ଭାଇ ମୋ ସହିତ ଜୋର ଜବରଦସ୍ତ ରୋମାନ୍ସ କରିବାକୁ ଚାହୁଁଥିଲେ।
ହେ ଭଗବାନ,
ଆଉ ମୁଁ ପ୍ରତିବାଦ କରିବାରୁ ମତେ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଏ କେମିତିକା ମାୟାପୁରୀ! ଏ ମାୟାପୁରୀ ମାୟା ଜାଲରେ ମୁଁ ଯେମିତି ପଡ଼ି ଛଟପଟ ହେଉଛି, ମତେ ଯେମିତି ଅଣବିଶ୍ୱାସୀ ଲାଗୁଛି।
ଜୀବନ ତ ମୋ ମଝିଆ ଭାଉଜ ଯାହା କହୁଛି ଏ କଥା ସତ ନା ମିଛ?
ଏ ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳିଟା ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ପଚାରେ, ଏ ଭାଲୁ, ତୁ ଏ ବାବୁର ପର୍ସ ଦେଖିଛୁ? ଭାଲୁଟି ମୁଣ୍ଡ ହଲେଇ ହଁ ମାରେ। ପୁଣି ସେ ଭାଲୁ ପଚାରେ, ଏ ଭାଲୁ, ଏ ମାଡାମଙ୍କର ଟଙ୍କା କିଏ ନେଇଛି ଦେଖିଛୁ? ଭାଲୁ ପୁଣି ମୁଣ୍ଡ ହଲେଇ ହଁ ମାରେ। ଏ ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ ହଁ ମାରେ?
ନାଇଁ, ଭାଲୁ ନଚାଳି ଇଚ୍ଛାରେ ଭାଲୁଟି ନାଚୁଥାଏ, ଆଉ ଏ ଦର୍ଶକ ସମାଜ ଦେଖି ନୀରବରେ ମଜା ନଉଥାନ୍ତି, ମଜା।
ଠିକ ସେମିତି ଏ ବୁଢୀ ଅସୁରଟା ଡିମା ଡିମା ଆଖି କାଢି ଚାହିଁ ବସିଛି। ମୁଁ ଯଦି ତା କଥାରେ ରାଜି ନ ହୁଏ, ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ସେଥିପାଇଁ ତ ମୋ ଜୀବନଟା ଆଜି ସତକୁ ମିଛରେ ପରିଣତ କରିବାକୁ ଯାଇ ଆଉ ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଇ।
ଆବେ ହେଇ, ତୁ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ, ତାମାନେ କଣ ମୁଁ ଭୁଲିଯିବି?
ଆରେ ରୁହନ, ମୋ କଥା ଟିକେ ଶୁଣ। ରୁହନ, ରୁହନ, ମୋ କଥା ଟିକେ ଶୁଣ। ଆରେ ବାବା, ସେ ତ ଭାଇ ପ୍ରେମରେ ଅନ୍ଧ ହେଇଯାଇଛନ୍ତି। ବିଚାର ଆଉ କଣ କରିବେ? ତାଙ୍କୁ କିଛି ଦେଖାଯାଉନି। ସେ କି ବିଚାର କରିବେ?
ନାଇଁ, ବିଚାର କରିବି ମୁଁ ବିଚାର, ଆଉ ସେ ବିଚାରଟାକୁ ତମେ ମାନେ ସମସ୍ତେ ନୀରବରେ ଦେଖ। ଏ କୁଳାଙ୍ଗାରଟା ଯେତେବେଳେ ଭୁଲ କରିଛି, ସେ ଉପଯୁକ୍ତ ଶାସ୍ତି ପାଇବ। ଦେଖ, ତମେ ମାନେ ସମସ୍ତେ ଦେଖ, ମୁଁ ତା ବିଚାରଟା କଣ କରୁଛି ଦେଖ। ଚୁପଚାପ ସେଇଠି ଠିଆ ହେଇଥିବ। ଏ କୁଳାଙ୍ଗାରଟାର ବିଚାର ମୁଁ ଆଜି କରିବି, ବିଚାର। ଏ କୁଳାଙ୍ଗାର, କାହିଁକି ଭୁଲ କଲୁ? ମା ସମାନ ଭାଉଜ ଉପରକୁ ତୁ ହାତ ଉଠେଇଲୁ କାହିଁକି? କହ କୁଳାଙ୍ଗାର, କହ।
ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି, ପାଗଳ। ଏଇ କୁଳାଙ୍ଗାରଟା ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ସତକୁ ସତ ମୋ ପାଗଳ ହେଇଯାଇଛି।
ହେଲେ ତମେ କୁହ, ପିଲାବେଳଠୁ ଆଜି ଯାଏ ଯାହାକୁ ନିଜ ହାତରେ କୋଳେଇ କାଖେଇ ମଣିଷ କରିଛ, ଯାହାକୁ ନିଜ ହାତରେ ଖୁଆଇ ଦେଇଛ, ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଲା ଭଳି ଲାଗେ, ହେଲେ ତମେ ତମ ଛାତିରେ ହାତ ଦେଇ କୁହ, ନିଜକୁ ମନକୁ ପଚାର, ଆମ ଜୀବନ କଣ ଏମିତି କାମ କେବେ କରିଥିବ? ଚୁପ୍ ରହିଲ କାହିଁକି? କହୁନ, କୁହ।
ତାହେଲେ ବୋହୂମା କଥା କହୁଥିବାଟା କଣ ମିଛ?
ସବୁ ମିଛ ଭାଇ, ମୁଁ ଜାଣିଛି। ମୁଁ ଏ ଘରେ ଯେତେ ଦିନ ଯାଏ ରହିବି, ଏ ଘରେ ଏମିତି ଅଶାନ୍ତି ବଢି ଚାଲିବ। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି ଭାଇ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ପାଗଳା, ନାଇଁ। ନାଇଁ ରେ ପାଗଳା, ନାଇଁ।
ଆରେ ବାহ, ଦି ଚାରି ପାହାରେ ପିଟି ଦେଇ ମନଟାକୁ ବୁଝାଇ ଦେବ ବୋଲି ଭାବିଥିଲ ନୁହଁ? ଆଜି ଯଦି ଏ ଘରେ ନ ଛାଡ଼ି ନଯାଏ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଆରେ ପାଗଳା, ତମେ ଦୁଇଟା ପରା ମୋ ଦୁଇଟା ଆଖି। ମୋ ଦୁଇଟା ଆଖିକୁ ମୁଁ କେବେ ହରେଇ ବଞ୍ଚି ପାରିବିନି ରେ ପାଗଳା। ନାଇଁ ରେ ପାଗଳା, ନାଇଁ।
ପିଲାବେଳଠୁ ଆଜି ଯାଏ ପୁରା ନିଜ ହାତରେ ତମେ ଖାଇ ଶିଖିନ।
ଭାଉଜ,
ଆଉ ବର୍ତ୍ତମାନ ତମକୁ କେମିତି ଏକୁଟିଆ ବାହାରକୁ ଛାଡ଼ିଦେବି? କେମିତି ଯିବ?
ଏ ଭାଉଜ, ତମ ଜୀବନଟା ପୁରା ବଡ଼ ହେଇଗଲାଣି।
କେମିତି?
ସେ ଏବେ ଏକା ଏକା ଖାଇ ନବ ଭାଉଜ, ସେ ଏବେ ଏକା ଏକା ଖାଇ ନବ।
ଆରେ ପାଗଳା, ମୋ ପାଖରେ ଯେତେବେଳେ ରାତିର ଭିଡ଼ିକି ଶୋଇଥାଉ, ମୁଁ ଯେତେବେଳେ ତୋ ପାଖରୁ ଟିକିଏ କୋଳ ଲେଉଟାଇ ଆସେ, ଠିକ ସେତେବେଳେ ତୁ ହାଉଳି ଖାଇ ଧରି ଭାଇଟାକୁ କୁଣ୍ଢେଇ ଧରୁ।
ଏ ଭାଇ,
ଠିକ ସେତିକି ବେଳେ ମୋ କୂଳକୁ ତୋ ମୁଣ୍ଡଟା ଆଣି ଥାପୁଡ଼ାଇ ନଦେଲେ ତୋ ଆଖିକୁ ନିଦ ଆସେ ନା।
ମୁଁ ଆଉ ଡରିବିନି ଭାଇ, ମୁଁ ଆଉ ଡରିବିନି।
ବୁଝିଲ ଜୀବନ?
ତମେ ମତେ ଏଠି ସ୍ନେହ ମମତା ଶିକୁଳିରେ ବାନ୍ଧି ରଖନି ଭାଇ। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ହଁ, ଘର ଛାଡ଼ି ମୁଁ ଚାଲିଯିବି।
ଯାଉନୁ, ଯାଉନୁ କାହିଁକି?
ବୁଝିଲ ରୋହନ, ଏଇଟାର ମୋ ଉପରେ ପ୍ରବଳ ଲୋଭ। ଏଇଟା ପୁରା ହିଷ୍ଟ୍ରି ହେଇଗଲାଣି, ସେଇଥିପାଇଁ ସହଜରେ ଘର ଛାଡ଼ି ଯାଉନି।
ଆରେ ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ।
ଯାଉଛି ମଝିଆ ଭାଉଜ, ତମେ ଏବେ ଶାନ୍ତିରେ ରହିବ। ହେଲେ ଗଲାବେଳେ ଖାଲି ଏତିକି ଅଳି କରୁଛି, ତମେ ମୋ ଭାଇ ଭାଉଜଙ୍କ ମନରେ ଦୁଃଖ ଦବନି।
ରୋହନ, ଆରେ ଦେଖ ସେ ବ୍ୟାଗ ଭିତରେ କଣ ଅଛି। ଆରେ ଏପଟେ ଜିନିଷ ନେଇ ଯାଉଥିବ। ଆରେ ଦେଖ,
ତୁ
ନାଇଁ
ଦେଖ।
ଯାଉନୁ କାହିଁକି? ତୁ ଯାଉ, ଯିବୁ ଯିବୁ କହିକି ଏତେ ସମୟ ଅପେକ୍ଷା କରୁଛୁ। ଆରେ ବ୍ୟାଗ କଣ?
ଆରେ ଜୀବନ, ଜୀବନ, ତାଙ୍କୁ ସେ ବ୍ୟାଗଟା ଦେଖେଇ ଦିଅ।
ନାଇଁ
ଆରେ
ଆରେ।
ଇଏ କଣ? ଆରେ ତମେ ଏ ଛିଡା ଶାଢୀଟାକୁ ନେଇ ଯାଉଥିଲ କଣ ପାଇଁ? ଏଇଟା ତମର କି କାମରେ ଆସିବ?
ଭାଉଜ, ଏଇ ଶାଢ଼ୀଟା ମୋ ପାଖରେ ଥିଲେ ମୁଁ ସବୁବେଳେ ଭାବିବି ମୋ ଯଶୋଦା ମା ମୋ ପାଖରେ। ଏ ମଝିଆ ଭାଇ, କାଲି ଗଲାବେଳେ ଏତିକି କହୁଛି, ତମେ ମୋ ଭାଇ ଭାଉଜଙ୍କ ମନରେ ଦୁଃଖ ଦବନି।
ତୁ ଯିବୁ ନା ମୁଁ ଧକ୍କା ମାରି ତତେ ବାହାର କରିଦେବି?
ଏ ଭାଇ,
ତୁ ଯିବୁ ନା?
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ। ଏ ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ। ପରକୁ ଆପଣା କରି ଚାଲୁ ଥରେ ହସ ଭରି, ପରକୁ ଆପଣା କରି ଚାଲୁ ଥରେ ହସ ଭରି, ଏଡ଼େ ନିଷ୍ଠୁର ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ମୋ ପଛରେ ଡାହାଳ କୁକୁର ପଡ଼ି ପଡ଼ିଛି। ଘରେ ସୁମନଙ୍କର ଭୟ ଆଉ ବାହାରେ ଶୈତାନ ମାନଙ୍କର ଭୟ। ମୁଁ ଏବେ କଣ କରିବି? କୁଆଡେ ଯିବି ମୁଁ? କୁଆଡେ ଯିବି? କୁଆଡେ?
କି ଗୋଲାପର ବାସ୍ନା! ଆଲେ ହେ, ତୁ ଶାଳୀ ଯେମିତି ହେଇଛୁ ତା ମୁଁ କଣ ତା ମୁନି ଋଷି ମାନେ ମତି ଭ୍ରମ ହେଇଯିବେ।
ଏଇ,
ଶଳା ସପନାଟା ତତେ ବାହା ହେଲା, ସେ ଶଳାଟା ମରିଗଲା, ତୁ ବିଧବା ହେଇଗଲୁ। ତୋ ଛାତିର ତାତି କୁହୁକୁ ଯୋଉ ଯନ୍ତ୍ରଣା ହଉଛି କେହି ସହି ନ ପାରିଲେ ମୁଁ ଶଳାଟି ଜାଣିଛି। ସେଇଥିପାଇଁ କହୁଛି ଆ ତୋ ଦିଲଟାକୁ ମଲ୍ଲିଟି ଖାଲି କୁଚୁ କୁଚୁ କରିଦବା, ତାପରେ ତୁ ଶାନ୍ତି ଆଉ ମୁଁ ବି ଶାନ୍ତି, ଯେଝା ବାଟରେ ଯେଝା ଆମେ ଚାଲିଯିବା।
ଆବେ, ମୁଁ ତତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। ତା ନହେଲେ ଏକଥା ଯଦି ଶିବା ଜାଣିବ, ତୋ ଛାତିରୁ କଲିଜାଟାକୁ ଘୋଷାରି ଆଣିବ।
ଆଉ କଣ ନା, ସେଇ ଶଳା ଶିବାଟା କଣ ଅଣ୍ଡିରା ପୁଅ ଉଦ୍ଧବ, ଆଉ ମୁଁ ଶଳାଟା କଣ କାଲ। ଏଇଠି ଅନାନି ବାଘ ଛୁଆ ମୁଁ ଆସିଛି ମାନେ ଶିକାର ନ କରି କେବେ ଛାଡ଼ିବି।
ହଁ, ବାଘ ଛୁଆ ହେଲେ ଶିବା ଆଗରେ ତୁ କୁକୁର ହେଇଯିବୁ। ତୋ ସେଇ ପଞ୍ଝାରୁ ନଖ ଗୁଡାକ କାଟିଲେ ସିଏ ତତେ ରକ୍ତାକ୍ତ କରିଦବ।
ଆଲୋ ସିଏ ଆସିବା ଆଗରୁ ମୁଁ କାମଟା ବଢେଇ ଦେଇଥିବି ନା ଆଉ ଏତେ ନଖରାମି କାହିଁକି ହଉଛୁ? ଆଲୋ ଆ ତୋ ସହିତ ଯଦି ମୁଁ ତୋ ଦିଲଟା ମନ୍ଦିର ଦେଇ ଟିକେ କିଛି ନ କରିବି ତାହେଲେ ଆମ ପୁରୁଷ ପଡେ ମତେ ଧିକ୍କାର କରିବନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। ତା ନହେଲେ ଏଇ ସ୍ୟାଣ୍ଡେଲରେ ପିଟି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ରାସ୍ତା ଛାଡ଼ିଦେବି? ଆରେ ଯା, କାହାକୁ ଡାକିବୁ ଯା। ହେଲେ ଅନାନି, ଏଠି କେହି ଆସିବେନି। ଏଠି କେବଳ ମୁଁ କହିବି ତୁ ଶୁଣିବୁ, ଆଉ ତୁ କହିବୁ ମୁଁ ଶୁଣିବି।
ନା,
ତତେ ଟିକେ କୂଳରେ ବସେଇ ଗେଲ କରିବି ଲୋ ଯାଇଥିଲ।
ତୋର ଭାରି ଇଚ୍ଛା ଗେଲ କରିବା ପାଇଁ, ହେଲେ ଶିବା ମୋ ଡାକ ଶୁଣିଲେ ସେ ନିଶ୍ଚୟ ଫେରିବ।
ଅବସ୍ଥା ସେ କଣ କରିବ ଭାବି ବି ପାରିବୁନି।
କାହିଁକି ଏତେ ନଖରାମି କରୁଛୁ? ହଲୋ ଆ। ଆବେ କିଏ ବେ ହାରାମଖୋର? ଆବେ ଶିବା ତୁ?
ଶଳା, ମୁଁ ତତେ ଭାବିଥିଲି ଗୋଟେ ଦଲାଲ ବୋଲି, ହେଲେ ଆଜି ଜାଣୁଛି ତୁ ଖାଲି ଦଲାଲ ନୁହେଁ, ତୁ ହଉଛୁ ଗୋଟେ ଭଡୁଆ।
ଆବେ ଶଳା ଶିବା, ଶଳା ଆସିବୁ ଆଉ 10 ମିନିଟ୍ ଲେଟ୍ କରିଥିଲେ ହେଇଥାନ୍ତାନି? ଶଳା ମାଇକିଟା ସାଙ୍ଗରେ ଘଣ୍ଟେ ହେଲା ମୋ ବକର ବକର ମୋ ପାଟିରୁ ଫେଣ ବାହାରିଲାନି। ଶଳା ଗାଡି ଷ୍ଟାର୍ଟ କରି ଷ୍ଟାରିଂ ଧରିଲା ବେଳେ ତୁ ଆସି ବାଧା ଦେଇଦେଲୁ। ହେଠି ଅନାନି, ମୋ ସହିତ ଜମା ପଙ୍ଗା ନେ ନା, ନହେଲେ ଫାଶୀ ଖୁଣ୍ଟରେ ତତେ ଝୁଲେଇ ଦେବି।
ଶିବା ଫାଶୀ ପାଇବନି, ଫାଶୀ ପାଇବୁ ତୁ। ଶୁଣ, ଆଜିଠୁ ଆଉ ଶିବା ତୋ ନାଲିଆ କି ଧମକରେ ଡରିବନି।
ହାଇରେ ଶଳା ଓକିଲ, ତୁ ବି ଆସିଛୁ? ହାଇରେ ଶଳା ବାଦାମ ଖିଆ ଓକିଲ, ଶଳା କାଲି 100 ଟଙ୍କା ପାଇଁ ଯେ ମୋ ପାଖରେ ଗୁଡ଼ ଭାଙ୍ଗି ଠିଆ ହଉଥିଲା, ହଁ ମୋ ବିଲେଇ ମତେ ମିଆଉ।
ତମେ ବୋଧେ ଜାଣିନ, ଆରେ କଳା କୋଟ ବାଲା କାହାରି ନୁହନ୍ତି। ହଁ, ମୁଁ ଲାଞ୍ଚ ନଉଥିଲି, କଳାକୁ ଧଳା କରୁଥିଲି, କିନ୍ତୁ ଏବେ ଅନ୍ୟାୟ ବିରୁଦ୍ଧରେ ନୁହଁ, ନ୍ୟାୟ ବିରୁଦ୍ଧରେ ଲଢିବି।
ଏ ଛପନ ବଳବନ୍ତରା, ମୋ ସହିତ ଜମା ପଙ୍ଗା ନେନା କହୁଛି, ତାରେ ତା ଶକ୍ତ ପଞ୍ଜାରେ ତତେ ମୁଁ ରକ୍ତାକ୍ତ କରିଦେବି।
ଆରେ ତୁ ବାଘ ନୁହେଁ, ତୁ ଗୋଟେ ବିଲୁଆ। ଏଇଠି ଯଦି ଶିବାକୁ ସବୁ ସତ କଥା କହିଦେବି, ତୋ କଟା ମୁଣ୍ଡଟା ଏଇଠି ପଡିବ।
ଠିକ ଅଛି, ଠିକ ଅଛି, ମୁଁ ଆଜି ଚାଲି ଯାଉଛି, ହେଲେ ୟାଦ ରଖ, ସମୟ ଆସିବ ତମ ଦିଟା ପାଖରେ ଯଦି ମୁଁ କଳା ଗଣ୍ଡା କରି ଆଦାୟ ନ କରିଛି, ତାହେଲେ ମୋ ନାଁ ଅମ୍ବିକା ପ୍ରସାଦ ନୁହଁ। ପଇସାଠୁ କମ୍ ଜାନୁଆର ଜାଦା।
ଯା ଯା, ତୁ କଣ କଳା ଗଣ୍ଡା ହିସାବ କରିବୁ? ତୋ ହିସାବ ଯେତେବେଳେ ହବ ସେତେବେଳେ ଚିନ୍ତା କରିବୁ। ଶିବା, ଏ ଝିଅର ଜୀବନ ବିପଦରେ, ଯଦି ସାହାଯ୍ୟ କରିବା ପାଇଁ ହାତ ବଢେଇଛୁ ତାହେଲେ ଏ ଝିଅକୁ ଠିକ ସାହାଯ୍ୟ ଦେଇପାରିବୁ। ମୁଁ ଆସୁଛି।
ରାଣୀ, ତୁ ଏଠି?
କଣ କରିବି ଶିବା, ସୁମନ ମଦ ପିଇ ଆସି ବାର ବାର ମତେ ହଇରାଣ କରୁଛନ୍ତି। ସେଠି ମୁଁ କେମିତି ରହିବି? ସେଥିପାଇଁ ଭାବିଲି ମୁଁ ସେ ଘର ଛାଡି ଚାଲି ଆସିଲି।
ଆରେ ମତେ ତ କହିପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ଭାବିଲି କାହିଁକି ତୋତେ ବାରମ୍ବାର ଟେନସନ ଦେବି, ସେଇଥିପାଇଁ ମୁଁ ତତେ କିଛି କହିଲି ନାହିଁ। ଆଉ ଭାବିଲି ମୁଁ ମୋ ନିଜକୁ ଶେଷ କରିଦେବି, ସେଥିପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲି। ଆଉ ଶେଷରେ ଏ ଲୋକଟା ବି ମୋ ହାବୁଡ଼ରେ ପଡ଼ିଗଲା।
ନିଜକୁ ଶେଷ କରିଦବୁ? ଆରେ ତୁ ମରିଗଲେ କି ଲାଭ ପାଇବୁ? ଆଉ ତୁ ମରିଗଲେ ତୋ ଭାଇ ଭାଉଜ ଦି ଜଣ ବଞ୍ଚି ପାରିବେ ତ?
ମୁଁ ଆଉ ପାରୁନି ରେ ଶିବା, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ପାରୁନି ମୁଁ।
ହ୍ୟାଲୋ, ତୁ ଜମା କାନ୍ଦନା, ତୋର ସେ ଦୁଃଖକୁ ଆମେ ଦି ଜଣ ଭାଗ କରି ବାଣ୍ଟି ନେବା।
ଶିବା,
ଜାଣିଛୁ ରାଣୀ, ସେ ଅମ୍ବିକା ଜଗଦେବର ଭଉଣୀ ନୈନା ତ ଜୀବନ ଭାଇ ନାଁରେ ମିଛ କଳଙ୍କ ଲଗେଇ ତାକୁ ଘରୁ ବାହାର କରିଦେଇଛି।
ଶିବା, ତାମାନେ ମୋ ଜୀବନ ଭାଇ ସିଏ ଏବେ କୋଉଠି?
ସେ ଏବେ ମୋ ପାଖରେ ଅଛି, ଚାଲ ଯିବା।
ଶିବା, ଚାଲ।